ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବି ଦେବକୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍।
ମ୍ୟାଡ଼ାମ କ'ଣ କରନ୍ତି?
ମ୍ୟାଡ଼ାମ୍, ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, କେତେ କାମ କରିବାକୁ ପଡୁଥିବ ନା?
ବହୁତ କାମ, ଗୋଟେ ହାଉସ୍ ୱାଇଫ୍ ତ ସବୁ କରିବାକୁ ପଡ଼େ।
ସବୁ ଜିନିଷ ମ୍ୟାନେଜ ହେଇଗଲା ପରେ କେବେ ଚିଡ଼ି ଯାଆନ୍ତିନି ବହୁତ କାମ କରିବାକୁ ପଡୁଛି କରିକି?
ବେଳେବେଳେ।
ବେଳେ ବେଳେ ସେଟା କିଏ ଟ୍ୟାକଲ କରନ୍ତି, ହଜବେଣ୍ଡ?
ହଁ।
ଆମେ ଚାହିଁବୁ ଆପଣଙ୍କ ଅଡିସନ ଆଜି ବହୁତ ବଢ଼ିଆ ହଉ। Wishing you all the best.
Thank you madam. Thank you madam.
ଏଇଠି ମଝିକୁ ପଳେଇ ଆସ।
ଦେବିକା ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛନ୍ତି।
ମୁଁ ଆପଣ Yes madam. Thank you madam. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ମୋ ଛୋଟବେଳୁ ବହୁତ ଇଚ୍ଛା ଥିଲା, ଯେଉଁଟା ଆଜି ମୋର ପୁରା ହେଇଛି।
ବାପରେ,
ବହୁତ ଖୁସି।
ହାଉସ୍ ୱାଇଫ୍ ସାଙ୍ଗରେ କେତେବେଳେ କେତେବେଳେ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ଡାନ୍ସ ଫାନ୍ସ କରନ୍ତି?
ନିହାତି ମ୍ୟାଡ଼ାମ୍, ନିହାତି କରେ। ମୁଁ ସ୍ମିତା ମ୍ୟାଡ଼ାମକୁ ବହୁତ ବଡ଼ ଫ୍ୟାନ୍। ଛୋଟବେଳେ ମାଉସୀ ସିରିଏଲ୍ ସେ ଯେତେବେଳେ ଆସୁଥିଲା, ଯେତେବେଳେ ଏଡ଼୍ ମାନେ ସିରିଏଲ୍ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ସେ ଗୀତଟା ଆସେ, ମୁଁ କେତେ ଦୂରରେ ଥିଲେ ବି ମୁଁ ଦୌଡ଼ିକି ପଳେଇ ଆସେ ଫାର୍ଷ୍ଟ ମୁଁ ସେ ଗୀତଟା ଶୁଣିବା ପାଇଁ। ଆପଣମାନଙ୍କର ଯଦି ଇଜାଜତ ହୁଏ ତ ମୁଁ ଦୁଇ ପଦ ସ୍ମିତା ମ୍ୟାଡ଼ାମଙ୍କ ପାଇଁ ଶୁଣିବି।
Sure.
ନାରୀ ତୋର କେତେ ରୂପ କେତେ କାହାଣୀ, ଦିନ ସରେ ରାତି ସରେ କଥା ସରେନି। ନାରୀ ତୋର କେତେ ରୂପ କେତେ କାହାଣୀ, ଦିନ ସରେ ରାତି ସରେ କଥା ସରେନି। ଦେବକୀ ସାଜି ତୁ କରୁ ସିନା ଜନମ, ଯଶୋଦା ସାଜି ତୁ କରୁ ପୁଣି ପାଳନ। ମାଉସୀ, ରିଏଲି ମ୍ୟାଡ଼ାମ୍, ବହୁତ ଖୁସି। ମୋ ମା ଆପଣଙ୍କୁ ବହୁତ ବଡ଼ fan.
Thank you madam, thank you so much.
Thank you madam. Jina ମ୍ୟାଡ଼ାମଙ୍କର ବି ମୋ ମା ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଲିପ୍ସା ମ୍ୟାଡ଼ାମକୁ।
ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଜିନା ମ୍ୟାଡ଼ାମ ଯେତେବେଳେ ତୁଳସୀ Serial ଆସିଥିଲେ, ତାଙ୍କୁ ଦେଖିବା ପାଇଁ ସ୍ପେଶାଲ ଆମେ ଯାଇକି ଟିଭି ଆଗରେ ବସି ପଡ଼ୁ ସମସ୍ତେ।
Thank you. ମାଙ୍କୁ ପ୍ରଣାମ କହିବେ ଫାର୍ଷ୍ଟ ଅଫ୍ ଅଲ୍ ଆମ ସମସ୍ତଙ୍କ ତରଫରୁ।
ନିହାତି ମ୍ୟାଡ଼ାମ, ନିହାତି କହିବି, ନିହାତି madam.
Thank you so much, thank you.
Thank you madam.
Madam, ଗଜରା ହାରଟା ଆପଣଙ୍କର ବଢ଼ିଆ ଲାଗୁଛି।
Thank you madam, thank you so much.
ପୁରା ନିଜେ ଗୁନ୍ଥିଛନ୍ତି ନା କି?
ଆପଣଙ୍କଠି ବି ବହୁତ ସୁନ୍ଦର ହେଇଛି।
Thank you so much.
Thank you madam.
ତାହେଲେ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ।
ନିହାତି ମ୍ୟାଡ଼ାମ।
ଆମର ଜାତୀୟ ଫୁଲ କ'ଣ ଆପଣ ଜାଣିଛନ୍ତି?
ନିହାତି।
କ'ଣ?
ପଦ୍ମ ଫୁଲ।
ଓକେ।
ମ୍ୟାଡ଼ାମ ବହୁତ ଇଣ୍ଟରେଷ୍ଟେଡ୍ ମାନେ ଥିଲେ ଆସିବା ପାଇଁ,
ବହୁତ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୁଁ ବହୁତ ଦେଖେ, ଗୃହଲକ୍ଷ୍ମୀ, ସମ୍ପୂର୍ଣ୍ଣ ସବୁ କିଛି ମୋତେ ବହୁତ ଭଲ ଲାଗେ ଯେମିତି ରିଆଲିଟି ଶୋ ଦେଖିବା ପାଇଁ। ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସେ, ମୁଁ ଆସିକି ଟିଭି ଆଗରେ ବସି ପଡ଼େ।
ସେଇଥିପାଇଁ ମ୍ୟାମ୍ ବ୍ରେକ୍ ଲଗାଉଛି, ବ୍ରେକ୍ ଲଗାଉଛି। ଆପଣମାନଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଟିକେ ଆଗରୁ ଅପା ଯେମିତି କହୁଥିଲେ, ସୀତା ସାର୍, ନମିତା ମ୍ୟାମ୍ଙ୍କର ପ୍ରୟାସ ଯେ ଏଣ୍ଟାୟାର ସିଦ୍ଧାର୍ଥ ଟିଭି ତରଫରୁ ଆପଣମାନଙ୍କୁ ପୁରା ଦେଖନ୍ତୁ ଆଣିକି କେଉଁ ପ୍ଲାଟଫର୍ମରେ ଠିଆ କରାଉଛନ୍ତି।
ନିହାତି ମ୍ୟାଡ଼ାମ, ନିହାତି। ନମିତା ମ୍ୟାଡ଼ାମକୁ ବି ବହୁତ ବଡ଼ ଫ୍ୟାନ୍ ମ୍ୟାଡ଼ାମ। ବହୁତ ବହୁତ ଦୂରରୁ ଆମେ ଆସିଛୁ ମ୍ୟାଡ଼ାମ, ବହୁତ ଦୂରରୁ, ସ୍ପେଶାଲ ଆପଣମାନଙ୍କୁ ଦେଖିବା ପାଇଁ।
ସେମିଲିଗୁଡ଼ା ମୁଁ କହିଲି ପରା, ମାନେ ଆଜ୍ଞା ଜାଣିଛି, ବହୁତ ଦୂରରୁ ଆସିକି ବି ଆପଣ
ସେମିଲିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ। ସେଇଠି କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଶାବର ଶ୍ରୀକ୍ଷେତ୍ର ଅଛି ମ୍ୟାଡ଼ାମ, ଯାହାକି ଆମର ଶ୍ରୀକ୍ଷେତ୍ର ହେଉଛି ପୁରୀ ଆଉ ଶାବର ଶ୍ରୀକ୍ଷେତ୍ର କୁହାଯାଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁଟା ଶ୍ରୀମନ୍ଦିର ଅଛି, ସେଇଟା ହେଉଛି ଫାର୍ଷ୍ଟ ଶ୍ରୀକ୍ଷେତ୍ର ଆଉ ଏଇଟା ହେଉଛି ସେକେଣ୍ଡ ଶ୍ରୀକ୍ଷେତ୍ର କୁହାଯାଏ।
ବହୁତ ବଢ଼ିଆ ମ୍ୟାଡ଼ାମ୍।
ଆପଣମାନେ ନିହାତି ମ୍ୟାଡ଼ାମ କେବେ ସମୟ ମିଳିଲେ ନିହାତି ଆସନ୍ତୁ। ସେଠି ଦେଓମାଳି ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଆଉ ଏଇଠୁ କେବେ ଯିବାନି କହିବେ, ସେତେ ସେତେ ବହୁତ ଭଲ ଲାଗିବ।
ଯାଇଛୁ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ ଦେଖା ହେଇନି କିନ୍ତୁ ଆମେ ଯାଇଛୁ।
ଠିକ୍ ଅଛି ମ୍ୟାଡ଼ାମ, ଯେବେ ମୁଁ ଆପଣମାନେ ଆସିବେ, ମୁଁ ଯଦି ଜାଣିଲି, ମୁଁ ସେଇ ପାଖରେ ହିଁ, ମାନେ ଆମ ଘର ସାମ୍ନାରୁ ଯେତେବେଳେ ମୁଁ ସକାଳେ ଉଠେ, ଦେଓମାଳି ପର୍ବତଟା ସେ ସାମ୍ନାରେ ହିଁ ଦେଖାଯାଏ ଆଉ ସେଇଠୁ ହିଁ ସୂର୍ଯ୍ୟ ଉଦୟ ହେଇକି ବାହାରକୁ ଆସନ୍ତି।
ବହୁତ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ।
Thank you madam. ବହୁତ ବହୁତ ସୁନ୍ଦର। ଘର ଚାରିପଟେ ପୁରା ମୋର ମାନେ ଦେଓମାଳି ପାହାଡ଼ ଘେରିକି ଅଛି ଆଉ ମଝିରେ ହେଉଛି ଆମ ଗାଁ ଘର ସିମଲିଗୁଡ଼ାରୁ।
ମାନେ ଆପଣ ସେଇଥିପାଇଁ ସୁନ୍ଦର ହେଇଯାଇଛନ୍ତି। ଆଉ
ଆପଣଠୁ ବହୁତ କମ୍।
ଆପଣ ବି କିଛି କମ୍ ନୁହନ୍ତି। ଆମେ ଟିକେ ଯିବା ଆମ ପରମ୍ପରାକୁ, ଆମର ଗୋଟେ କ୍ୱେଶ୍ଚନକୁ, ଯେମିତିକି ପୟା ଶ୍ରାଦ୍ଧ ପଡ଼େ, କେବେ ପଡ଼େ ପୟା ଶ୍ରାଦ୍ଧ?
Thank you madam. ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍। ପୟା ଶ୍ରାଦ୍ଧ ତାର ଆଉ କିଛି ଅଲଗା ନା ମ୍ୟାଡ଼ାମ୍? ପୟା ଶ୍ରାଦ୍ଧ
ପୟା ଶ୍ରାଦ୍ଧ ଆପଣଙ୍କ ଘରେ ପଡ଼ୁନଥିବ?
ନା ମ୍ୟାଡ଼ାମ୍, ଆମର ଯେଉଁଟା ଶ୍ରାଦ୍ଧ ହୁଏ, ଆଶ୍ୱିନ ମାସରେ ଯେଉଁ ଶ୍ରାଦ୍ଧ ହୁଏ, ସେଇ ଶ୍ରାଦ୍ଧଟା ଆମର ହୁଅନ୍ତି।
ହଁ ହଁ ହଁ, ବାସ୍ ସେଇ ବିଷୟରେ ହିଁ ପଚାରୁଥିଲି।
ଆଜ୍ଞା ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାଡ଼ାମ୍।
ଆପଣ ତ ବହୁତ ହି ସୁନ୍ଦର ଲାଗୁଛନ୍ତି, ସମସ୍ତେ ଆମେ ତିନି ଜଣ କହିସାରିଲୁଣୁ।
ଆପଣ ବି ବହୁତ ସୁନ୍ଦର।
ନାଇଁ, ମୁଁ ଅଲ୍ଟିମେଟଲି ମୁଁ ଶୁଣିବାକୁ ପଡ଼ିବ, ଥାଉ, ମୁଁ ଆପଣ ପ୍ରଶଂସା ମନ ଭିତରେ କରିଚାଲୁଛି, ଠିକ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
ମୋର ଗୋଟେ ପ୍ରଶ୍ନ ହେଉଛି କି କାର୍ତ୍ତିକ ମାସରେ କେତୋଟି ପକ୍ଷ?
ହଁ ମ୍ୟାଡ଼ାମ୍। ଦୁଇଟି ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ।
ବା କ'ଣ କରିବେ ଆପଣ ପ୍ରିପେୟାର?
ମୁଁ ଡାନ୍ସ ବି କରିପାରିବି, ଆକ୍ଟିଂ କରିପାରିବି, ମୋତେ ମଡ଼େଲିଂ ବି କରିପାରିବି।
କୋଉଟା ବେଷ୍ଟ, କୋଉଟା ବେଷ୍ଟ କରିବେ?
ଡାନ୍ସ କରିବି।
ଡ୍ୟାନ୍ସ, ଠିକ୍ ଅଛି, କର।
Devaki madam.
Yes madam.
ଆପଣଙ୍କ ପର୍ସନାଲିଟି, ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ସ୍ୱଭାବ ବହୁତ ବଢ଼ିଆ।
Thank you so much madam.
ଜଜେସ୍ଙ୍କଠୁ ପଚାରି ବୁଝିବା ପାଇଁ ଚାହିଁବୁ, ଦେବକୀ ମ୍ୟାଡ଼ାମକୁ ଆମେ ଆମ ଶୋରେ ଆଗକୁ ନେଇପାରୁଛେ ନା ନାହିଁ?
ଆଉ କହିବାକୁ କିଛି ଅଛି କି ପ୍ରେରଣା? ମାନେ ଆମେ ହଁ କହିବା ଛଡ଼ା ଆଉ ବାଟ ହିଁ ନାହିଁ। ଆସନ୍ତୁ ମ୍ୟାଡ଼ାମ୍, ଦୌଡ଼ି ଦୌଡ଼ି ଆସନ୍ତୁ।
Congratulations ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବିଷ୍ଣୁପ୍ରିୟା ନାୟକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
କ'ଣ ପାଇଁ ଏତେ ମାୟୁସ ମାୟୁସ ଲାଗୁଛନ୍ତି?
ନର୍ଭସ୍ ଲାଗୁଛି, ଡର ଲାଗୁଛି।
କିଏ ଆପଣଙ୍କୁ ଏଠିକି ଆସିବାକୁ ସବୁଠୁ ଅଧିକ ସପୋର୍ଟ ଦେଇଛନ୍ତି ଭାବିଲେ?
ହଜବେଣ୍ଡ।
ହଜବେଣ୍ଡ।
ଆଜ୍ଞା।
ହଜବେଣ୍ଡଙ୍କ କଥା ଭାବନ୍ତୁ, ବଢ଼ିଆ ସେ ପରଫର୍ମାନ୍ସ ଦିଅନ୍ତୁ।
କେତେ ବର୍ଷ ହେଲା ବାହାଘର?
ବାହାଘର 9 ବର୍ଷ ହେଇଗଲାଣି।
ଆପଣଙ୍କ ହାଉସ୍ ୱାଇଫ୍?
ଆଜ୍ଞା।
କ'ଣ ପଢ଼ିଛନ୍ତି ମ୍ୟାଡ଼ାମ୍ ଆପଣ?
ଏବେ ବିଏଡ଼୍ କମ୍ପ୍ଲିଟ୍ ହେଲା ମ୍ୟାମ୍।
ବିଏଡ଼୍ ଏବେ କମ୍ପ୍ଲିଟ୍ ହେଲା, ଟିଚରସିପ୍ ଆଗକୁ କରିବେ?
ଆଜ୍ଞା।
ଆରେ ବାহ, ବହୁତ ଭଲ କଥା। ପିଲାମାନଙ୍କୁ ପାଠ ପଢ଼େଇବାଠୁ ବଡ଼ କଥା ଆଉ କିଛି ନାହିଁ। ଘରେ ବି ପଢ଼େଇବେ, ସ୍କୁଲରେ ବି ପଢ଼େଇବେ। ସୂର୍ଯ୍ୟ କିରଣରୁ କେଉଁ ଭାଇଟାମିନ୍ ଆମକୁ ମିଳେ?
Ma'am, vitamin D.
Okay.
ଆଚ୍ଛା ମ୍ୟାଡ଼ାମ୍, କହ।
ମ୍ୟାଡ଼ାମ୍, ଆମର ହେଉଛି ତୀର୍ଥସ୍ଥାନ, ଆମର ଭଗବାନ ଆରାଧ୍ୟ ଦେବତା। ଆମେ ସମସ୍ତେ ପୁରୀ ମନ୍ଦିର ଯାଉ। ପୁରୀ ମନ୍ଦିର ଯେଉଁ ବାଲିରେ ପୋତି ହେଇକି ରହିଥିଲା, ତାଙ୍କୁ ଆବିଷ୍କାର କିଏ କରିଥିଲେ?
No idea ma'am.
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ହସି ଦେଉନାହାନ୍ତି। ଆମର ଅକ୍ଷୟ ତୃତୀୟା କେଉଁ ତିଥି କେଉଁ ସମୟରେ ପଡ଼େ?
ମ୍ୟାମ୍, ଆଷାଢ଼ ମାସ କୃଷ୍ଣପକ୍ଷ।
ଚାଷ ଏସବୁ କାମ ସବୁ କେତେବେଳେ ଆରମ୍ଭ କରାଯାଏ, କେଉଁ ସମୟରେ ଆରମ୍ଭ କରାଯାଏ?
ଚିତାଲାଗି ପୂର୍ଣ୍ଣିମା।
ସବୁ କାର୍ଯ୍ୟକୁ ଅପେକ୍ଷା କରାଯାଏ ଗୋଟେ ତିଥିକୁ, ସେଇ ସମୟରେ ସବୁ କାର୍ଯ୍ୟ ଆରମ୍ଭ କରାଯାଏ। ଛାଡ଼ନ୍ତୁ, ଠିକ୍ ଅଛି, ଠିକ୍ ଅଛି। ଆପଣ କ'ଣ ବେଷ୍ଟ ପ୍ରିପେୟାର ହେଇକି ଆସିଛନ୍ତି?
ମ୍ୟାମ୍, ଗୀତ ଗାଇବେ।
ଗୀତ ଗାଇବେ?
ଆଜ୍ଞା।
ଓକେ, ଗାଆନ୍ତୁ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ସଂସାର ଜାଲରେ ହେଲିଣି ଘୋଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ Jagannath.
Okay madam, thank you.
Bishnupriya madam.
ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମ ଭଲ ଗୀତ ଗାଉଛନ୍ତି।
ମ୍ୟାଡ଼ାମ୍, ଆପଣ ଟିକେ ନର୍ଭସ୍ ହେବା ଫାର୍ଷ୍ଟ କମେଇ ଦିଅନ୍ତୁ। ପ୍ରେରଣା, ତାଙ୍କୁ ଟିକେ ଟିପ୍ସ ଦିଅ, ସେ ଡରିବେନି ଯେତେବେଳେ ମଞ୍ଚକୁ ଆସିବେ। ଏତେ ମାତ୍ରାରେ ଡରୁଛନ୍ତି, ଆରେ।
ଏତେ ଜୋରେ ମ୍ୟାଡ଼ାମ ଡର ଲାଗୁଛି?
ନାଇଁ, ଲାଗୁନି।
ଆଉ ନାଇଁ ନା? କହିଲି ନା, ହଜବେଣ୍ଡଙ୍କ କଥା ଭାବନ୍ତୁ, ସବୁ ଡର ପଛରେ ଛାଡ଼ି ଦିଅନ୍ତୁ, ଠିକ୍ ଅଛି ଜଜେସ୍?
ସେଇ ଡର ଛାଡ଼ିକି ଆପଣ ଆସନ୍ତା ବର୍ଷକୁ ଆସନ୍ତୁ। Madam, we are very sorry. ଆମ ଡିସିଜନ୍ ଏଇଆ କି ଆମେ ସିଲେକ୍ଟ କରିପାରୁନୁ, କାହିଁକି ନା ଆପଣ ତ ଏତେ ଡରୁଛନ୍ତି। ତ କନଫିଡେଣ୍ଟ ହୁଅନ୍ତୁ, ଆଉ ଟିକେ ପୁରା ପ୍ରିପେୟାର ହେଇକି ଆସନ୍ତୁ। ବଟ୍ ଆପଣ ଆସିଲେ ଆମକୁ ବହୁତ ଭଲ ଲାଗିଲା। Thank you.
Thank you so much madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।